ସ୍ତୁତି ଚିନ୍ତାମଣି 74 ବୋଲି। ଗୁହ୍ୟଚକ୍ରର ଚରିତ ରୀତିଗତି ଶୁଣ ମା ଗୁରୁ ଅଲେଖ। ସେ ଦ୍ୱାରରେ ମଳ ମାଟି ଆଚ୍ଛାଦନ ତହିଁରେ ପାପ ଯେତେକ। ଗୁହ୍ୟର ପାପରୁ ବ୍ୟାଧି ଜାତ ହୋଇ ପୀଡ଼ା କରେ ମଳଦ୍ୱାର। ସତେ ଜନ୍ମଠାରୁ କର୍ମ ଅକର୍ମରୁ ପଡ଼ିଛି ମଳ ଭଣ୍ଡାର। କହିଲା ବଚନ ନ କହି ବୋଇଲେ ହୁଅଇ ଗୁହ୍ୟ ପାତକ। ସାଧୁ ମଣ୍ଡଳରେ ନ ବସି ଜାଣିଲେ ତହିଁର ଦୋଷ ଯେତେକ। ସେ ଦୁରିତ ଯେତେ ମଳଦ୍ୱାରେ ଅଛି ମାଟି ପଙ୍କ ପ୍ରାୟେ ହୋଇ। ଏବେ ସେହି ପାପ ନିବାର ଶ୍ରୀଗୁରୁ ସୁଚିତ୍ତରେ ଦୟା ବହି। ହରଣ କର ଏ ନବଦ୍ୱାର ପାପ ଯେରୂପେ ଯେ ହେବ କ୍ଷମା। ଆପେ ପିଣ୍ଡକୁ ଗଢ଼ିଛ ସଦଗୁରୁ ଜାଣ ଦ୍ୱାରର ମହିମା। ବ୍ରହ୍ମ ଅନଳରେ ପୋଡ଼ାଅ ଦୁରିତ ଯାହା ଅଛି ନବଦ୍ୱାରେ। ବ୍ରହ୍ମକୁ କିଅବା ଅଗୋଚର ହେବ ଯେ ଅଛନ୍ତି ଯେଉଁ ଘରେ। ବେନି ପୟର ପାତକ ମୋର ଯେତେ ଶୁଣି ମା ଶ୍ରୀଗୁରୁ ଦେବ। ପଥ ଚାଲିବାରେ ଦୃଶ୍ୟ ଅଦୃଶ୍ୟରେ ମାଡ଼ିଅଛି ଯେତେ ଜୀବ। ଅଜ୍ଞାନ କାଳରେ ପିତା ମାତା ଅଙ୍ଗେ ପଡ଼ିଅଛି ଏହି ପାଦ। ବାଳକ ବୋଲି ବିଚାରି ପିତାମାତା କ୍ଷମା କରିଦେଲେ ବୋଧ। ସେହି କଥାମାନ ବିଚାରିଲେ ଏବେ ଘଟଣା ହେଉଛି ଦୋଷ। ଦୟା ବହି ହୃଦେ କ୍ଷମା କର ଦୋଷ ଅନାଦି ଶୂନ୍ୟ ପୁରୁଷ। ପିତା ମାତା ରୂପେ ହୋଇଅଛ ତୁମେ ଆକାଶ ମଣ୍ଡଳୁ ଆସି। ଗୁରୁ ପିତାମାତା କୋଳରେ ଏ ପାଦ ହୋଇଛି ବହୁତ ଦୋଷୀ। ଏବେ କ୍ଷମା କର ସର୍ବ ଅପରାଧ ଅଜ୍ଞାନର କର୍ମ ଯେତେ। ସତେ ବାର ପିଣ୍ଡ ପ୍ରଳମ୍ବିତ କରି କର ଯୋଡ଼ୁଅଛି ମାଥେ। ଖଣ୍ଡନ କର ବେନି ଚରଣ ପାପ ତ୍ରାହି ତ୍ରାହି ପାଦାରବିନ୍ଦେ। ରକ୍ଷା କର ରକ୍ଷା କର ବୋଲି ମୁଖେ ପୁଣି ପୁଣି ପାଦ ବନ୍ଦେ। ଯାହା କଲେ କଲା ଏ ବେନି ପୟର ଆଉ ନ କରୁ ଏ ଦୋଷ। ଏଥକୁ ଚାହିଁ ସୁଦୟା ମାତ୍ର ଥିବ ଅଣାକାର ଶୂନ୍ୟ ବାସ। ଗୁହ୍ୟଦ୍ୱାର ପାପ ଯାହା ହେଲା ହେଲା ଏଠାରୁ ଆଉ ନ ହେଉ। ଅମୃତ ଲୋଚନେ ଚାହିଁ ଥାଅ ପ୍ରଭୁ ଏହି ଦୟା ମାତ୍ର ଥାଉ। ଲିଙ୍ଗ ଚକ୍ର ପାପ ଯେତେ ହୋଇଥିଲା ଗୁରୁଦେବ କ୍ଷମା କଲେ। ପଶୁ ହରଣ ବେଶ୍ୟା ଯୋନିରେ ବୀଜ ନ ପଡ଼ିବ ତିନି କାଳେ। ଅନ୍ତରେ ମାୟା କପଟ କଥାମାନ ନ ରହୁ ପାଞ୍ଚନା ଚିତ୍ତେ।
ଦନ୍ତରେ ତିରଣ ଧରି ମାଗୁଅଛି ଏହି ଆଜ୍ଞା ହେଉ ମୋତେ। ହୃଦୟ ପଦ୍ମରେ ପ୍ରକୃତି ବିଚାର ଆଉ ନ ଭାବୁ ଏ ମନ। ଗଳାରେ ବସନ ବାନ୍ଧି ଜଣାଉଛି ହେ ଅଲେଖ ମହାଶୂନ୍ୟ। ଏ ଜିହ୍ୱାରେ ଆଉ ଅସତ୍ୟ ନ ବସୁ ବିଚଳ ନ ହେଉ ବାଚା। ଜନ୍ମ ଜନ୍ମାନ୍ତରେ ମିଥ୍ୟା ନ କହିବି ରଖିଥିବ କରି ସଚ୍ଚା। ବେନି ନୟନେ ରୂପ ଗୁଣ ଚାହିଁଲେ କଳ୍ପନା ନୋହିବ ଆଉ। ବେନି ପାଦ ଧରି ଗୁହାରି କରୁଛି ଶ୍ରୀଗୁରୁ ମୋ ମହାବାହୁ। ବେନି ଶ୍ରବଣେ ଖଚ କଥା ନ ପଶୁ ମାଗୁ ମୁଁ ଅଛି ଏତିକି। ଆକୁଳ ହୋଇ କହୁଛି ଭୀମ ଭୋଇ ଧ୍ୟାୟି ଜୀବ ରବତିକି।